ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ହେଇଥିଲା RDC ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ସମସ୍ତ ବିଷୟରେ ତର୍ଜମା ହେଇଥିଲା। ତନ୍ମଧ୍ୟରୁ ଆମ ପୋଲିସ ଡିପାର୍ଟମେଣ୍ଟର ବା ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆଜି ସମ୍ୟକ ଆଲୋଚନା ହେଇଥିଲା। ଆମେ ଆପଣ ସମସ୍ତଙ୍କର ମତ, ପୁରୀର ଅଧିବାସୀମାନଙ୍କର ମତ, ସେବାୟତଙ୍କର ମତ, ଯେତେ ସବୁ ସମସ୍ତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ମତକୁ ପାଥେୟ କରି ଗୋଟେ ବିନା କିଛି ଅସୁବିଧା ବା ଇନକନଭିନିଏନ୍ସ, ଯେମିତି ଲୋକଙ୍କୁ କମ ସେ କମ ଅସୁବିଧା ହବ, ସେଇ ଦିଗରେ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କଲୁଣି। ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା। ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ଏ ବର୍ଷ ଆମେ ଆକଳନ ମଧ୍ୟ କରୁଛୁ ଯେ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥଯାତ୍ରା ରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତାଙ୍କର କୌଣସି ଯେମିତି କିଛି ଅସୁବିଧା ନ ହୁଏ, ସେମାନେ ସୁରକ୍ଷିତ ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେହା ହିଁ ପୁରୀ ପୋଲିସର ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ଆମେ ପ୍ରସ୍ତୁତି ଆଗରୁ ଆରମ୍ଭ କରିଦେଲୁଣି। ବାକି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆମର ଯୋଉ ଇନଭାଇଟେଡ ଗେଷ୍ଟ ଆଉ VVIPs ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବେଳାଭୂମିରେ ଲୋକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଛୋଟ ମୋଟ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିଭିନ୍ନ ବିଭିନ୍ନ ଦିଗରେ, ମୁଁ କହିବି ବିଭିନ୍ନ ଦିଗରେ ଆମେ ସେଇ ଉପରେ ତର୍ଜମା ଅଲରେଡି ଆରମ୍ଭ କରିଛୁ।
ଆମର ବି ନବକଳେବରରେ ବି ମୁଁ ଆସିଥିଲି and ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ରଥ ବି ଟାଣିଥିଲି ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ।
Administrative
ତ ଡେଫିନେଟଲି, ବଟ୍ ହଁ, ଯେମିତି ଆଜ ଏଇଠି ଭଗବାନଙ୍କ ଇଚ୍ଛାରୁ ଏଇଠି ଆମେ କାର୍ଯ୍ୟରତ ହେଇଛୁ, ତ ଡେଫିନେଟଲି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ଆଶା କରିବା କି ସମସ୍ତଙ୍କ ସହଯୋଗରେ ଭଲ ଭାବରେ ଯେମିତି ପ୍ରଭୁଙ୍କ
ସାର୍, ଫାଶୀ କାଠକୁ ନେଇ ଉଦ୍ବେଗ ପ୍ରକାଶ କଲେ। ଫାଶୀ କାଠ ଗୋଟେ ସାରା ରାଜ୍ୟରେ କେତେ ସଂଖ୍ୟାରେ ଅଛି, ତାକୁ ଗଣନା କରାଯିବ?
ତ ଆମର ଡେଫିନେଟଲି ଯୋଉ ରେଲେଭେଣ୍ଟ ପଏଣ୍ଟ ଉଠା ହେଲା, ତ ଆମର ପର୍ଟିକୁଲାର ବିଭିନ୍ନ ରେଞ୍ଜରେ ଆମର DFOs ମାନେ ଆସିଥିଲେ। ବଟ୍ ଆମର ଯେହେତୁ DFO Puri wild life nodal ଅଛନ୍ତି, ତାଙ୍କୁ ଆଜି ମିଟିଂରେ ବି ଅନୁରୋଧ କରାହେଲା କି ସେମାନେ ସେ ସମସ୍ତ ରେଞ୍ଜ ଯୋଉଟାକି ଆମର ଫାଶୀ କାଠର ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଭିନ୍ନ ସମୟରେ ହେଇଛି କିମ୍ବା ନ୍ୟାଚୁରାଲି ଆଭେଲେବଲ ଅଛି, ତାକୁ ସେ ଆସିମିଲେଟ ଡାଟାଟି ଦେବେ। ଆଣ୍ଡ ତା ସହିତ ଯଦି ଦରକାର ଅଛି, ଯେମିତି କହିଲେ କି ଆମର ଆଜି ଡିସ୍କସନ ବି ହେଲା କି ଆଗାମୀ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଯେମିତି କାଠର କିଛି ଅସୁବିଧା ନ ହବ ଆମର ପ୍ରଭୁ ଜଗନ୍ନାଥଙ୍କର କି ଆମର ପ୍ରଭୁଙ୍କର ଯୋଉ ରଥ ହୁଏ, ତ ସେଇ ଦିଗରେ ଅଲରେଡି ଇନଷ୍ଟ୍ରକ୍ସନ ଦିଆହେଇଛି। And DFO as nodal officer, DFO ତାକୁ ଆଗକୁ ନେଇକି ଆଗାମୀ ମିଟିଂରେ।